ହିନ୍ଦୋଳ ଥାନା ଅନ୍ତର୍ଗତ ବନମାଳୀପୁର ଗ୍ରାମର ଜୟ ବେହେରା ନିଜ ଝିଅ ବନିତା ଦେହୁରୀଙ୍କୁ 6 ବର୍ଷ ତଳେ କୁଲାଡ଼ ଗ୍ରାମ ହିଙ୍ଗୁଳାସାହିର କନ୍ଦର୍ପ ଦେହୁରୀଙ୍କ ପୁଅ ପବନା ଦେହୁରୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ଆରମ୍ଭରୁ ଉଭୟଙ୍କ ପରିବାରରେ ସବୁକିଛି ଠିକ୍ଠାକ୍ ଥିଲା। ତେବେ ଗତ 2-3 ବର୍ଷ ହେବ ଅର୍ଥ ଅଭାବରୁ ପରିବାରରେ ଝଗଡ଼ା ମାରପିଟ ଲାଗି ରହିଥିଲା। ଏଥିରେ ଅତିଷ୍ଠ ହୋଇ ବନିତା ନିଜ ବାପ ଘରକୁ ମଧ୍ୟ ଚାଲି ଯାଇଥିଲେ। ଉଭୟଙ୍କ ପରିବାରରେ ବୁଝାମଣା ପରେ ବନିତା ପୁଣି ଥରେ ଶାଶୁଘରେ ରହିଥିଲେ। କିନ୍ତୁ ଗତକାଲି ରାତିରେ ଜୟ ବେହେରାଙ୍କ ପାଖକୁ ଫୋନ୍ ଯୋଗେ ଜଣେ ଜଣାଇଥିଲେ କି ଆପଣଙ୍କ ଝିଅକୁ ଏକ ଧାରୁଆ ଅସ୍ତ୍ରରେ ଆପଣଙ୍କ ଜ୍ୱାଇଁ ପବନା ଦେହୁରୀ ହତ୍ୟା କରିବା ପାଇଁ ଆକ୍ରମଣ କରିଛି, ଯାହାଫଳରେ ତାଙ୍କର ବେକ, ହାତ ଓ ଛାତିରେ ଗଭୀର ଆଘାତ ଲାଗିଛି। ଏହା ଶୁଣି ସେ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ଏବେ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ନେବାକୁ କହିଛନ୍ତି। ଝିଅ ଉପରେ ହୋଇଥିବା ଆକ୍ରମଣ ସମ୍ପର୍କରେ ଜୟ ବେହେରା ନାଲକୋ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାକୁ ଗୁରୁତର ଭାବେ ନେଇ ତଦନ୍ତ ଆରମ୍ଭ କରିଛି।
ହିନ୍ଦୋଳରୁ ମୁଁ ଜୟ ବେହେରା। ମୋ ଝିଅକୁ କୋଲାଡ଼ ଗାଁରେ ବାହାଘର କରିଥିଲି ପବନା ଦେହୁରୀକି। ତାପରେ କାଲିର ଘଟଣା ସବୁ ରାତିରେ ମାନେ 11ଟା, 11:30 ବେଳକୁ ମୋ ଝିଅର ତଣ୍ଟି ପବନା ଦେହୁରୀ କାଟି ଦେଇଛି।
ଆପଣ କେମିତି ଜାଣିଲେ କାଟିଲେ?
ଆଜ୍ଞା, ସେ ତାଙ୍କ ପଡ଼ୋଶୀ କିଏ ଜଣେ ଖବର କରିବାରୁ ଆମେ ଆସିଲୁ 12ଟା ବେଳୁ ଗାଡ଼ିରେ।
ଝିଅ କେତେବେଳେ କୋଉଠି ଥିଲେ?
ଝିଅ ସେତେବେଳୁ ମେଡ଼ିକାଲରେ ଥିଲା, ଅନୁଗୁଳ ମେଡ଼ିକାଲରେ।
କ'ଣ ହେଇଛି ତାର?
ତାର ବେକ ଆଉ ଗାଲ, ଛାତି, ହାତ, ଏଇ ଯେଉଁ ଆଙ୍କୁଟି କଟାଯାଇ ସବୁ।
କ'ଣ ପାଇଁ ସବୁ କାଟିଛନ୍ତି ବୋଲି?
ସେ ଆଜ୍ଞା, ମୁଁ ହେ କଥା ଆଉ କହିପାରିବିନି। ମୁଁ ଯେତିକି ଜାଣିଲି ପୁଣି ସେତିକି କହୁଛି ଆଉ।
ଏବେ ଝିଅର ଅବସ୍ଥା କେମିତି ଅଛି?
ଝିଅର ଅବସ୍ଥା ନେ ସିରିୟସ୍ ପୁରା।
କେତେ ବର୍ଷ ହେଇଥିଲା ବାହାଘର ହେଇଥିଲେ?
ବାହାଘର ଆଜ୍ଞା 6 ବର୍ଷ।
6 ବର୍ଷ ଭିତରେ ଆଗରୁ କେବେ ଏମିତି ଝଗଡ଼ା?
ବର୍ଷେ ଦେଢ଼ ବର୍ଷଠୁ ପୁଣି ଟିକେ ପାଟିତୁଣ୍ଡ ହେଇଥିଲା ଦୁଇ ଚାରି ଥର। ତାପରେ ଏଠୁ ପୁଣି ଏବେ ଯାଇଥିଲେ ତାଙ୍କର 7-8 ଜଣ ଖଣ୍ଡେ। ମୋତେ ଏମିତି ବୁଝାବୁଝି କରିବାରୁ ମୁଁ ଏଠୁ ତାଙ୍କୁ ଆଜ୍ଞା ଛାଡ଼ିଲି। ମୁଁ ତାଙ୍କୁ ଏଠୁ କ'ଣ କହିଲି, ତାଙ୍କ ଯେଉଁ ଯାଇଥିଲେ ଯେଉଁମାନେ, ମୁଁ ତାଙ୍କୁ କହିଲି, ଦେଖ, ତୁମ ଇଏରେ ଛାଡ଼ୁଛି ମୁଇଁ, ସେତେବେଳେ ମୋତେ ଆଉ ରିସ୍କ କରିବନି, ନହେଲେ ତୁମକୁ ଧରିବି। ତାପରେ ଏଇ ଘଟଣା ହେଲା। ମୁଁ 20 ତାରିଖରେ ଛାଡ଼ିଲି, ଆଜି ହେଲା 28 ତାରିଖ, ଏ 28 27 ତାରିଖରେ ଏଇ ଘଟଣା ହେଲା।
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆଜ୍ଞା, ମୁଁ ତା ନାଁ ପୁଅ ନାଁରେ କେସ୍ ଦେବି। ଡକ୍ଟର କହୁଛନ୍ତି କଟକ ସିଏ ପଠାଇବେ। ଆଉ ସିଏ ଆମେ ସେ କଟକ ସେ କହୁଛନ୍ତି ଯେ ଆମର ପୁଣି ଛୋଟ ପିଲାଟା ଅଛି 2.5 ବର୍ଷର, ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ରେଫର କରିଦେଇଛନ୍ତି କଟକ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।